ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ମାହାଙ୍ଗା ଉପରେ କିଛି ଖବର। ମାହାଙ୍ଗା ବ୍ଲକର ଜଳେଶ୍ୱରପୁର ଗ୍ରାମରେ ଶ୍ରୀ ଶ୍ରୀ ଅନ୍ତେଶ୍ୱର ମନ୍ଦିର ଅବସ୍ଥିତ। ବିଶ୍ୱରେ ଭୟଙ୍କର କରୋନା ମହାମାରୀ ଖେଳି ଯାଇଥିଲା ବେଳେ ବର୍ତ୍ତମାନର ବାତ୍ୟା ୟାସ୍ ତାଣ୍ଡବ ରଚିଥିଲା। ମନ୍ଦିର ପୂଜା ଯଜ୍ଞ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ସମସ୍ତ ବ୍ରାହ୍ମଣ ଏ କରୋନା ମହାମାରୀରେ ଚଳିବା ପାଇଁ କଷ୍ଟକର ହୋଇପଡ଼ିଛି। ତା ମଧ୍ୟରେ ବାତ୍ୟା ୟାସ୍। ଅନ୍ତେଶ୍ୱର ମନ୍ଦିର ଟ୍ରଷ୍ଟ ପକ୍ଷରୁ 15 ଜଣଙ୍କୁ ମାସ୍କ ଓ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସେ 15 ଜଣ ହେଉଛନ୍ତି ପୂଜକ ଓ ସେବାୟତ। ଅନ୍ତେଶ୍ୱର ମନ୍ଦିର ଟ୍ରଷ୍ଟର ସଦସ୍ୟମାନଙ୍କୁ ସମସ୍ତ ବ୍ରାହ୍ମଣ ଓ ସେବାୟତମାନେ କୃତଜ୍ଞତା ଜଣାଇଛନ୍ତି। ମନ୍ଦିର ଟ୍ରଷ୍ଟର ସଦସ୍ୟ ହେଉଛନ୍ତି ଜୟଦେବ ଦାସ, ସ୍ନେହଲତା ଦାସ, ଯାଦବ ଚନ୍ଦ୍ର ଦାସ, ସୁନାକର ମିଶ୍ର, ଧନେନ୍ଦ୍ର ପ୍ରସାଦ ତ୍ରିପାଠୀ, ରମେଶ ଚନ୍ଦ୍ର ପ୍ରଧାନ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।